ଆମେ ବେବି ଉପରେ ଏଇ ଲାଇଟ୍ଟାକୁ, ବ୍ଲୁ ଲାଇଟ୍ଟାକୁ ଏକ୍ସପୋଜର କରିବା, ଯାହାଦ୍ୱାରା ବେବିର ବଡି ଭିତରେ ଯେଉଁ ଗୋଟେ ବିଲିରୁବିନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ବଢ଼ିଗଲେ ଆମର ହାତ ଗୋଡ଼ ହଳଦିଆ ପଡ଼ିଯାଇଥାଏ ବା ଯାହାକୁ ଆମେ ଜଣ୍ଡିସ୍ ବୋଲି କହିଥାଉ।
ବ୍ଲଡ୍ ଆଣ୍ଡ ସାର୍କୁଲେସନ୍। ସାର୍କୁଲେସନ୍ ମାନେ ବ୍ଲଡ୍ଟା କେମିତି ଆମର ବଡ଼ିରେ ସାର୍କୁଲେଟ୍ ହେଉଛି, ହେଲା। ତ ମେନଲି ଏଇଟା ହେଉଛି ଆମର ହାର୍ଟ ଷ୍ଟ୍ରକ୍ଚର। ଦେଖ, ଏଇଟା ହାର୍ଟ, ଏଇଟା ହେଉଛି ଲଙ୍ଗସ୍, ଏଇଟା ଆମର ବଡି ଟିସ୍ୟୁ, ହେଲା।
ତ କେଉଁ ପିଲାମାନେ ବା କେଉଁ ବ୍ୟାକଗ୍ରାଉଣ୍ଡର ପିଲାମାନେ କେଉଁଟା କଲେ ତାଙ୍କ ପାଇଁ ବେଟର୍ ହେବ?
ଯଦି ସାଇନ୍ସ ପଢ଼ୁଛନ୍ତି, ତାହେଲେ ବିଏସ୍ସି ନର୍ସିଂ ଆଡ଼ମିସନ୍ କରନ୍ତୁ। 4 ବର୍ଷର କୋର୍ସ ରହୁଛି ବିଏସ୍ସି ନର୍ସିଂ। ଆଉ ଯଦି ଆପଣ ଆର୍ଟ୍ସ ପଢ଼ୁଛନ୍ତି, ତାହେଲେ ଆପଣ ଏଏନ୍ଏମ୍ କରନ୍ତୁ, ନାହିଁ ତ ଜିଏନ୍ଏମ୍ ଆଡ଼ମିସନ୍ କରନ୍ତୁ।
ଆପଣ ମଧ୍ୟ ଦେଖିଥିବେ, ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ଭୁଲ ଇଞ୍ଜେକ୍ସନ୍ ମଧ୍ୟ ସେମାନେ ଦେଇଥାନ୍ତି। ତ ଏମିତି କାହିଁକି ହୋଇଥାଏ?
ହଁ, ହେଇଥାଇପାରେ କି ନର୍ସିଂ ମାନଙ୍କର କିଛି ଲ୍ୟାକ୍ ଅଫ୍ ଥାଇପାରେ, ସେମାନେ ଯେଉଁଥିପାଇଁ ସେମାନେ ଅବହେଳା ଦ୍ୱାରା ହେଇପାରେ।
ଯଦି ପ୍ରାକ୍ଟିକାଲ ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ରହୁଛି? ସେମାନଙ୍କ ପାଇଁ କ'ଣ ଏକ୍ସଟ୍ରା କ୍ଲାସେସ୍ ରହୁଛି?
ଯଦି ସେମାନେ ଆବସେଣ୍ଟ ରହୁଛନ୍ତି କୌଣସି କାରଣ ପାଇଁ, ତାହେଲେ ସେମାନେ ଯେତେବେଳେ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି, ତାଙ୍କୁ ଆମେ ଏକ୍ସଟ୍ରା କ୍ଲାସ୍ ନେଇକି ତାଙ୍କୁ ବୁଝାଉଛୁ।
ଆଜିର ସମୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସିଂର ଚାହିଦା ସବୁଠାରୁ ଅଧିକ। ଏହା କେବଳ ଏକ ଚାକିରି ନୁହେଁ, ବରଂ ନିଜ ଗୋଡ଼ରେ ଠିଆ ହେବା ସହ ଜଣଙ୍କ ଜୀବନ ବଞ୍ଚାଇବାର ଏକ ମାଧ୍ୟମ। ଜଣେ ଚାହିଁଲେ ANM, GNM, BSc nursing, PBBSc nursing, MSc nursing, DMLT and DMRT course କରି ଏକ ସୁନ୍ଦର କ୍ୟାରିୟର କରିପାରିବେ। ଏହି କୋର୍ସର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ତୁରନ୍ତ ନିଯୁକ୍ତି। କୋର୍ସ ଶେଷ ହେବା କ୍ଷଣି ସରକାରୀ ଏବଂ ବେସରକାରୀ ହସ୍ପିଟାଲ, ମେଡିକାଲ କଲେଜ, ରିସର୍ଚ୍ଚ ସେଣ୍ଟର ଏବଂ କର୍ପୋରେଟ୍ ସେକ୍ଟରରେ ଚାକିରିର ସୁଯୋଗ ମିଳିଥାଏ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କୋର୍ସ ପାଇଁ ଇନଷ୍ଟିଚ୍ୟୁଟ୍ ରହିଥିବା ବେଳେ କଟକ ବାଲିକୁଦା ଉତ୍ତମପୁରରେ ଥିବା ଧାନେଶ୍ୱର ଗ୍ରୁପ ଅଫ୍ ନର୍ସିଂ ଇନଷ୍ଟିଚ୍ୟୁସନ 24 ବର୍ଷ ଧରି ପାଲଟିଛି ଅଭିଭାବକଙ୍କ ପାଇଁ ଏକ ଭରସାଯୋଗ୍ୟ ଶିକ୍ଷାନୁଷ୍ଠାନ। ଏଠାରେ ଉଚ୍ଚଶିକ୍ଷିତ ପ୍ରଫେସର, ବିଶ୍ୱସ୍ତରୀୟ ଆଧୁନିକ ଲ୍ୟାବ୍ ଏବଂ ଶାନ୍ତ ସୁନ୍ଦର ପରିବେଶରେ ପାଠପଢ଼ାର ବ୍ୟବସ୍ଥା ଏହାକୁ ଅନ୍ୟମାନଙ୍କଠାରୁ କରିଛି ଅଲଗା। ଚିରାଚରିତ ପାଠପଢ଼ାକୁ ପଛରେ ପକାଇ ଏଠାରେ ଆପଣ ପାଇବେ 3D lab, smart classroom ଏବଂ ହାଇଟେକ୍ ସିମୁଲେସନ ସେଣ୍ଟର। ଛାତ୍ରୀଛାତ୍ରଙ୍କୁ 100% କ୍ଲିନିକାଲ ଟ୍ରେନିଂ ସହ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦିଆଯାଏ ପ୍ରାକ୍ଟିକାଲ ଟ୍ରେନିଂ। ଏହା ସହ ଏଚ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଏବଂ ପ୍ରାଚୀ ହସ୍ପିଟାଲ ଭଳି ଓଡ଼ିଶାର ଜଣାଶୁଣା ହସ୍ପିଟାଲରେ ଇଣ୍ଟର୍ନସିପ୍ ପାଇଁ ଦିଆଯାଏ ସୁଯୋଗ। ସୁରକ୍ଷିତ ହଷ୍ଟେଲ ବ୍ୟବସ୍ଥା, ଲାଇବ୍ରେରୀ, କ୍ରୀଡ଼ା ଏବଂ ମେଧାବୀ ଛାତ୍ରୀଛାତ୍ରଙ୍କ ପାଇଁ ରହିଛି ସ୍କଲାରସିପ୍ର ସୁବିଧା। କେବଳ ସେତିକି ନୁହେଁ, ଅନୁଷ୍ଠାନ ପକ୍ଷରୁ ଦିଆଯାଉଛି ପ୍ଲେସମେଣ୍ଟ ସପୋର୍ଟ।
ସ୍ୱାଗତ କରୁଛି ମ୍ୟାମ୍ ଧରିତ୍ରୀ ଲାଇଭ୍କୁ। ଟିକେ ପରିଚୟ ଦିଅନ୍ତୁ।
Myself Susrita Priyadarshini Sahu, I'm tutor of Dhaneswar Group of Institution.
କେତେ ବର୍ଷ ହେଲାଣି ମ୍ୟାମ୍ ଏଠାରେ ରହିଲେଣି ଆପଣ?
ମୋର ଏଠି ୱାନ୍ ଇୟର୍ ହେଇଗଲାଣି ମୁଁ ଏଠି ଅଛି।
ମ୍ୟାମ୍, ଆମେ ଯଦି ଦେଖିବା ଛାତ୍ରୀଛାତ୍ରମାନଙ୍କ ପାଇଁ କ୍ଲିନିକାଲ ଯେଉଁ ଟ୍ରେନିଂ ରହିଥାଏ, ଏଠାରେ କେମିତି କ'ଣ ସବୁ ସେ ସୁବିଧା ଦିଆଯାଉଛି?
ଆମେ ଗୋଟେ ନର୍ସିଂ ଇନଷ୍ଟିଟ୍ୟୁସନ୍, ଆମେ ଯେତେବେଳେ ନର୍ସିଂ ଜଏନ୍ କରନ୍ତି, ଆମେ ସମସ୍ତେ ଦେଖନ୍ତି କି ଆମକୁ ଗୋଟେ ବେଟର୍ ନର୍ସିଂ ଇନଷ୍ଟିଟ୍ୟୁସନ୍ ଦରକାର, ଯେଉଁଥିପାଇଁ ଆମକୁ ଆମର ଏଜୁକେସନ୍ ଫିଲ୍ଡରେ, କ୍ଲିନିକାଲ୍ ଫିଲ୍ଡରେ ଆମେ ଯେମିତି ଷ୍ଟେବୁଲ୍ ହେଇପାରିବୁ, ଆଗକୁ ବଢ଼ିପାରିବୁ। ତ ମୋ ହିସାବରେ ଧନେଶ୍ୱର ସେ ସବୁ ଜିନିଷ ଦେଉଛି।
ମ୍ୟାମ୍, ଯଦି +2ରେ ଜଣେ କମ୍ ମାର୍କ ରଖୁଛି ଏବଂ ସେ ଆର୍ଟ୍ସ ଆଉ ଆମେ ଯଦି କହିବା କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ସେମାନେ କ'ଣ ନର୍ସିଂ କରିପାରିବେ?
ଆର୍ଟ୍ସ ପଢ଼ିକି ବି ଆମର ନର୍ସିଂରେ ରହୁଛି ଏଏନ୍ଏମ୍, ଜିଏନ୍ଏମ୍ ଆଉ ବିଏସ୍ସି ନର୍ସିଂ ରହୁଛି। ତ ନର୍ସିଂରେ ଯଦି ଆପଣ ଦେଖିବେ, ତାହେଲେ ଆମେ ଜିଏନ୍ଏମ୍ ଆର୍ଟ୍ସ ପଢ଼ିକି ବି ଜିଏନ୍ଏମ୍ ଏବେ କରୁଛନ୍ତି ଆଉ ବିଏସ୍ସି ଯେଉଁ ସାଇନ୍ସ ପଢ଼ିକି ବି କରିପାରୁଛନ୍ତି। କିନ୍ତୁ ବିଏସ୍ସି ନର୍ସିଂ ଯେଉଁଟା ରହୁଛି, ସେଟା ଆମର ସାଇନ୍ସ ପଢ଼ିକି ଆମେ ବିଏସ୍ସି ନର୍ସିଂ କରିପାରିବା।
ଅଧିକାଂଶ ମ୍ୟାଡ଼ାମ୍ ଅଭିଭାବକଙ୍କ କଥା ଯଦି କହିବା ଏବଂ ଷ୍ଟୁଡେଣ୍ଟସ୍ମାନଙ୍କ କଥା ଯଦି କହିବା, ଜାଣିପାରନ୍ତି ନାହିଁ ସେମାନଙ୍କ ପାଇଁ କେଉଁଟା ଠିକ୍ ରହିବ, ଏଏନ୍ଏମ୍ ହେଉ କି ଜିଏନ୍ଏମ୍ ହେଉ ବା ବିଏସ୍ସି ନର୍ସିଂ ହେଉ। ତ କେଉଁ ପିଲାମାନେ ବା କେଉଁ ବ୍ୟାକଗ୍ରାଉଣ୍ଡର ପିଲାମାନେ କେଉଁଟା କଲେ ତାଙ୍କ ପାଇଁ ବେଟର୍ ହେବ?
ଯଦି ସାଇନ୍ସ ପଢ଼ୁଛନ୍ତି, ତାହେଲେ ବିଏସ୍ସି ନର୍ସିଂ ଆଡ଼ମିସନ୍ କରନ୍ତୁ। 4 ବର୍ଷର କୋର୍ସ ରହୁଛି ବିଏସ୍ସି ନର୍ସିଂ। ଆଉ ଯଦି ଆପଣ ଆର୍ଟ୍ସ ପଢ଼ୁଛନ୍ତି, ତାହେଲେ ଆପଣ ଏଏନ୍ଏମ୍ କରନ୍ତୁ, ନାହିଁ ତ ଜିଏନ୍ଏମ୍ ଆଡ଼ମିସନ୍ କରନ୍ତୁ। ଜିଏନ୍ଏମ୍ କରିସାରିଲା ପରେ ପୋଷ୍ଟ ବିଏସ୍ସି କରିବେ। ଆମେ ଯେଉଁଟା ବିଏସ୍ସି ନର୍ସିଂ 4 ବର୍ଷ ପଢ଼ୁଛୁ, ସେମିତି ଜିଏନ୍ଏମ୍ ପରେ ପୋଷ୍ଟ ବିଏସ୍ସି କରିକି ସେମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ।
ମ୍ୟାଡ଼ାମ୍, ଆମେ ଯଦି କହିବା ଜଣେ ନର୍ସିଂ ଅଫିସର ପାଇଁ ଖାଲି ଯେ ପାଠ୍ୟ ପୁସ୍ତକରେ ରହିଗଲେ ହେବନି, ତାଙ୍କ ପାଇଁ ବହୁତ ଜରୁରୀ ଗୋଟେ କମ୍ୟୁନିକେସନ୍ ସ୍କିଲ୍। ତ ସେଥିପାଇଁ ଏଠି କିଭଳି ଭାବରେ ତାଲିମ ଦିଆଯାଉଛି?
ଏଠି ଆମର ଯେମିତି କ୍ଲିନିକାଲ ଫାସିଲିଟି ଦିଆହେଉଛି, ତାଙ୍କୁ କ୍ଲିନିକାଲ ସେକ୍ଟରକୁ ନିଆହେଉଛି, କ୍ଲିନିକାଲି ତାଙ୍କୁ ଏକ୍ସପୋଜ୍ କରାହେଉଛି, ତାଙ୍କର କ୍ଲିନିକାଲି କେମିତି ପ୍ରୋସିଜିଓର ସବୁ ହେଉଛି, କେମିତି ସେମାନେ ଆଇଭି ଦେବେ, କେମିତି ତାଙ୍କର ଆଇଏମ୍ ଦିଆହେଉଛି, ତାଙ୍କର ଇମ୍ୟୁନାଇଜେସନ୍ କେଉଁ କେଉଁ କେସ୍ରେ କେମିତି କେଉଁ ଟାଇପ୍ର ଇମ୍ୟୁନାଇଜେସନ୍ ଦିଆହେଉଛି, କେଉଁମାନଙ୍କୁ କେତେ ଇୟର୍ରେ ଦିଆଯାଉଛି, ସେମାନଙ୍କୁ ଏକ୍ସପୋଜ୍ କରାହେଉଛି।
ଆପଣ ମଧ୍ୟ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ଭୁଲ ଇଞ୍ଜେକ୍ସନ୍ ମଧ୍ୟ ସେମାନେ ଦେଇଥାନ୍ତି, ତ ଏମିତି କାହିଁକି ହୋଇଥାଏ?
ସେମାନଙ୍କର ଦେଖନ୍ତୁ, ଗୋଟେ ନର୍ସିଂ ଯେତେବେଳେ ସିଏ ରହୁଛି, ସେ ଗୋଟେ ଫିଲ୍ଡରେ କାମ କରୁଛି, ମାନେ ତା ପାଖରେ ବହୁତ ସାରା ପେସେଣ୍ଟଙ୍କର ଜୀବନ ଅଛି। ତା ସହିତ ସେମାନଙ୍କର ମେଡ଼ିକେସନ୍ ବି ଦେଉଛନ୍ତି, ଡକ୍ଟରଙ୍କୁ ହ୍ୟାଣ୍ଡେଲ୍ ବି କରିବାକୁ ପଡ଼ୁଛି, ସବୁ ଜିନିଷ ତାଙ୍କୁ କରିବାକୁ ପଡ଼ୁଛି। ସେତେବେଳେ ଆମର ହଁ ହେଇଥାଇପାରେ କି ନର୍ସିଂମାନଙ୍କର କିଛି ଲ୍ୟାକ୍ ଅଫ୍ ଥାଇପାରେ, ସେମାନେ ଯେଉଁଥିପାଇଁ ଅବହେଳା ଦ୍ୱାରା ହେଇପାରେ, କିନ୍ତୁ ସେମିତି ପ୍ରତି କେସ୍ରେ ହେଇନଥାଏ। ତାଙ୍କର ବି ଷ୍ଟ୍ରେସ୍ ରହୁଛି, ଆମେ ବି ବୁଝୁଛନ୍ତି କି ସେଥିରୁ ଯଦି କିଛି ଭୁଲ ହେଇଯାଇଛି, ସେଟା ଗୋଟେ ନର୍ସ ଜାଣିକି ଭୁଲ କରିଛି ବୋଲି ସେଟା କହିହେବନି। କିନ୍ତୁ କାହିଁକି ନା ଆମେ ପଢ଼ୁଛନ୍ତି, ଥିଓରି ସହିତ ଆମେ ପ୍ରାକ୍ଟିକାଲ ପଢ଼ୁଛନ୍ତି। ଯଦି ସେ ଧନେଶ୍ୱର କ'ଣ ଇନଷ୍ଟିଟ୍ୟୁସନ୍ ଆମର କ'ଣ ପ୍ରୋଭାଇଡ଼ କରୁଛି ନା, ପିଲାଙ୍କୁ ଆମେ ଥିଓରି ସହିତ ତାଙ୍କୁ ପ୍ରାକ୍ଟିକାଲ ନଲେଜ ଦେଉଛୁ, ଥିଓରି ସହିତ ସେମାନେ ପ୍ରାକ୍ଟିକାଲ ଜାଣୁଛନ୍ତି ଯେ ଯଦି ଏଇଟା ଥିଓରିରେ ପଢ଼ୁଛନ୍ତି, ପ୍ରାକ୍ଟିକାଲ ଲେବୁଲରେ ସେମାନେ କେମିତି କରିବେ।
ଗୋଟେ ପିଲାର ଯଦି ଡାଉଟ୍ସ ରହୁଛି, ଆଜ୍ ଏ ଟିଚର୍ ଆପଣ କେମିତି କ'ଣ ତାଙ୍କୁ ଡାଉଟ୍ସ କ୍ଲିୟର କରନ୍ତି? ଏବଂ ସପୋଜ୍ ଯଦି ପ୍ରାକ୍ଟିକାଲ ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ରହୁଛି? ସେମାନଙ୍କ ପାଇଁ କ'ଣ ଏକ୍ସଟ୍ରା କ୍ଲାସେସ୍ ରହୁଛି?
ହଁ, ଯଦି ସେମାନଙ୍କର କ୍ଲାସ୍ ରିଲେଟେଡ଼୍ ଯଦି ସେମାନେ ଆବସେଣ୍ଟ ରହୁଛନ୍ତି କୌଣସି କାରଣ ପାଇଁ, ତାହେଲେ ସେମାନେ ଯେତେବେଳେ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି, ତାଙ୍କୁ ଆମେ ଏକ୍ସଟ୍ରା କ୍ଲାସ୍ ନେଇକି ତାଙ୍କୁ ବୁଝାଉଛୁ।
Discuss about blood circulation. Blood and circulation. Circulation ମାନେ ବ୍ଲଡ଼ଟା କେମିତି ଆମର ବଡ଼ିରେ ସାର୍କୁଲେଟ୍ ହେଉଛି, ହେଲା। ତ ମେନଲି ଏଇଟା ହେଉଛି ଆମର ହାର୍ଟ ଷ୍ଟ୍ରକ୍ଚର। ଦେଖ, ଏଇଟା ହାର୍ଟ, ଏଇଟା ହେଉଛି ଲଙ୍ଗସ୍, ଏଇଟା ଆମର ବଡି ଟିସ୍ୟୁ, ହେଲା। ହାର୍ଟର ଇଣ୍ଟରନାଲ ପାର୍ଟ, ଇଣ୍ଟରନାଲ ଷ୍ଟ୍ରକ୍ଚରଟା ଏମିତି ହୁଏ, ହେଲା। ଏଇଟା ହେଉଛି ଆମର ସୁପିରିୟର ଭେନାକାବା, ଏଇଠି ଅଛି ଆମର ଇନଫେରିୟର ଭେନାକାବା। ଏଇଟା right atrium, right ventricle, left atrium, left ventricle। ଆମର ବଡ଼ିର ଡିଅକ୍ସିଜେନେଟେଡ୍ ବ୍ଲଡ଼, ମାନେ ଯେଉଁଠି ଅକ୍ସିଜେନ୍ କମ୍ ଅଛି, ସେମିତି ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆସେ ଆମର superior vena cava and inferior vena cava ଦେଇକି। କେଉଁଠି ଆସେ ଫାଷ୍ଟ? ଫାଷ୍ଟ ଆସେ ଆମର ରାଇଟ୍ ଆଟ୍ରିୟମ୍, ଦେନ୍ ଆସେ ରାଇଟ୍ ଭେଣ୍ଟ୍ରିକଲ୍, ଦେନ୍ ଏଇଟା ଆମର ପଲମୋନାରୀ ଆଟ୍ରିୟମ୍ ଦେଇକି ଯାଏ କେଉଁଠି? ଆମର ଲଙ୍ଗସକୁ।
ଆଜି ଆମେ ପଢ଼ିବା ଫଟୋଥେରାପି। ତ ଫର୍ଷ୍ଟ ଜାଣିବା ଫଟୋଥେରାପିରେ ଫଟୋର ମାନେ କ'ଣ, ଥେରାପିର ମାନେ କ'ଣ। ତ ଫଟୋ ମାନେ ଲାଇଟ୍, ସମସ୍ତେ ଜାଣିଛନ୍ତି। ଥେରାପିର ମାନେ ହେଲା ଟ୍ରିଟମେଣ୍ଟ। ତ ଆମେ ଫଟୋଥେରାପି କରିଥାଉ ଯେତେବେଳେ ଗୋଟେ ବେବି ବର୍ଥ ବା ଜନ୍ମ ହେଇଥାଏ, ତାକୁ ଯଦି ଜଣ୍ଡିସ୍ ହେଇଥାଏ, ତ ଏଇଟା ହେଲା ତାର ଗୋଟେ ଟ୍ରିଟମେଣ୍ଟ। ଫଟୋଥେରାପିରେ ତମେମାନେ ଦେଖିପାରୁଛ ଗୋଟେ ବ୍ଲୁ ଲାଇଟ୍ ବେବି ଉପରେ ପଡ଼ୁଛି। ତ ୟା ପାଇଁକି ଆମେ ବେବିକୁ ପ୍ରଥମେ ସୁପାଇନ୍ ପୋଜିସନ୍ ବା ଷ୍ଟ୍ରେଟ୍ ପୋଜିସନ୍ରେ ଆମେ ରଖିବା। ଦେନ୍ ଆମେ ବେବି ଉପରେ ଏଇ ଲାଇଟ୍ଟାକୁ, ବ୍ଲୁ ଲାଇଟ୍ଟାକୁ ଏକ୍ସପୋଜର୍ କରିବା, ଯାହାଦ୍ୱାରା ବେବିର ବଡି ଭିତରେ ଯେଉଁ ଗୋଟେ ବିଲିରୁବିନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ବଢ଼ିଗଲେ ଆମର ହାତ ଗୋଡ଼ ହଳଦିଆ ପଡ଼ିଯାଇଥାଏ ବା ଯାହାକୁ ଆମେ ଜଣ୍ଡିସ୍ ବୋଲି କହିଥାଉ। ତ ସେଥିପାଇଁକି ଏଇ ଯେଉଁ ବ୍ଲୁ ଲାଇଟ୍ଟା ସେଇ ବିଲିରୁବିନ୍ ଯେଉଁ ଜିନିଷଟା ତାକୁ ଏଇଟା ତାର ପରିସ୍ରା ବାଟରେ ବାହାର କରିବାକୁ ସାହାଯ୍ୟ କରିଥାଏ, ଯେଉଁଥିପାଇଁ କି ବେବିର ଜଣ୍ଡିସ୍ଟା ମଧ୍ୟ କମିଥାଏ।
ମୋର ଜଣେ ସିନିୟର ପଢ଼ୁଥିଲେ ଏଇ କଲେଜରେ, ତ ସେ ମୋତେ ସଜେଷ୍ଟ କଲେ କି ତୁ ଥରେ ଏ କଲେଜ ଆସି ଦେଖିଦେ, ତାପରେ ତୋତେ ଯଦି ଠିକ୍ ଲାଗିବ ତୁ ପଢ଼ିବୁ, ନହେଲେ ପଢ଼ିବୁନି। ତ ଫାଷ୍ଟ ମୁଁ ଆସିଥିଲି ଦେଖିବା ପାଇଁ। ଏ କଲେଜର ଏନଭାରମେଣ୍ଟ ମୋତେ ବହୁତ ଭଲ ଲାଗିଲା। ତା ସହ ଏଠାରେ ସ୍ମାର୍ଟ କ୍ଲାସରୁମ୍ ବି ଆଭେଲେବୁଲ୍ ଅଛି, ଆମର ଲ୍ୟାବ୍ ବି ଅଛି। କ୍ଲାସ୍ ସରିଲା ପରେ ଆମକୁ ଲ୍ୟାବ୍ରେ ନେଇ ପ୍ରାକ୍ଟିସ୍ କରାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଏ କଲେଜ ବହୁତ ପୁରୁଣା କଲେଜ, 2003 ମସିହାରୁ ଏଇଟା ହେଇଛି। ତ ତା ସହ ଆମର ଡ୍ୟୁଟି SCB ମେଡ଼ିକାଲ, ଯେଉଁଟା ସବୁଠୁ ବଡ଼ ହସ୍ପିଟାଲ୍ ଓଡ଼ିଶାର, ତ ସେଠିକି ଆମକୁ ଡ୍ୟୁଟି ନେଉଛନ୍ତି, ସେଠିକି ଡ୍ୟୁଟି ନେଉଛନ୍ତି। ତାପରେ ବାକି ରହିଲା, ଏଠାରେ ଖାଲି ପାଠ ପଢ଼ାକୁ ପ୍ରୋତ୍ସାହନ କରାଯାଉନି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତିକି କଲଚରାଲ୍ ଆକ୍ଟିଭିଟି ହେଉ କି ଆଉ ଯାହା ବି କିଛି ଆମକୁ ସ୍ପୋର୍ଟସରେ ହେଉ, ସବୁ ପ୍ରକାର ଆମକୁ ପ୍ରୋତ୍ସାହନ କରାଯାଉଛି। ତା ସହ ଏଠାରେ ସବୁ ପ୍ରକାର ଡେ ଯାହା ବି ସବୁ ଆମର ରହିଲା, ତାକୁ ସବୁ ସେଲିବ୍ରେଟ୍ କରାଯାଉଛି।
ମାନେ ରେଗୁଲାରଲି କ୍ଲାସ୍ ବି ହୁଏ, କ୍ଲାସ୍ ପରେ ଲ୍ୟାବ୍ ବି ନିଅନ୍ତି। ମାନେ ଯେମିତି ମାନେ ଯେଉଁ ଟପିକ୍ରେ କ୍ଲାସ୍ କରନ୍ତି, ସେଇ ଟପିକ୍ରେ ତାପରେ ନେଇକି ଲ୍ୟାବ୍ ପ୍ରାକ୍ଟିସ୍ ବି କରନ୍ତି। ଏସ୍ସିବିରେ ଡ୍ୟୁଟି ବି ପଡ଼େ, ସେମିଷ୍ଟାର ୱାଇଜ୍ ଡ୍ୟୁଟି ବି ପଡ଼େ। ଯାଇକି ଡ୍ୟୁଟିରେ କରୁ, ବସ୍ରେ ଯାଉ, ବସ୍ରେ ଆସୁ।
ତେବେ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। ଚାଲନ୍ତୁ ଡିଟେଲ୍ସରେ ଟିକେ ଆଲୋଚନା କରିବା। କେତେ କ'ଣ କୋର୍ସ ଫି ଅଛି, କ'ଣ ସବୁ ଫାସିଲିଟିଜ୍ ଅଛି, ସେ ସମସ୍ତ ଦିଗ ଉପରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଧନେଶ୍ୱର ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
Thank you.
Sir, ପ୍ରଥମେ ତ ପ୍ରଶ୍ନ ରହିବ, ଏଠାରେ କ'ଣ କ'ଣ ସବୁ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି?
ଏଠାରେ ଦେଖନ୍ତୁ, ସବୁ ପ୍ରକାର ନର୍ସିଂର ସବୁ କୋର୍ସ, ଯେମିତି ANM 2 ବର୍ଷିଆ କୋର୍ସ, GNM 3 ବର୍ଷିଆ ଡିପ୍ଲୋମା କୋର୍ସ, ଯେଉଁଟାକି ଷ୍ଟାଫ୍ ନର୍ସ କୁହାହେଉଛି, ଏବଂ BSc nursing, ଯେଉଁଟାକି 4 ବର୍ଷର ଡିଗ୍ରୀ କୋର୍ସ, ତାପରେ MSc nursing, ତାପରେ BSc nursing lateral entry, ଯେଉଁଟାକୁ ପୋଷ୍ଟ ବେସିକ୍ BSc nursing କୁହାହେଉଛି, ସେ କୋର୍ସ ପ୍ରୋଭାଇଡ଼ କରାହେଉଛି। ତା ସହିତ DMLT ଏବଂ DMRT course ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ।
ସାର୍, ଯେଉଁମାନେ ଯୁକ୍ତ ଦୁଇ କରିଛନ୍ତି ଏବଂ ସେମାନଙ୍କର ଟିକେ ଯଦି କମ୍ ପରସେଣ୍ଟେଜ୍ ରହିଛି ବା କମ୍ ମାର୍କ ରହିଛି ଏବଂ ସେମାନେ ଆର୍ଟ୍ସ ଏବଂ କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେମାନେ କ'ଣ ଚାହିଁଲେ ନର୍ସିଂ କରିପାରିବେ?
ନିଶ୍ଚିନ୍ତ କରିପାରିବେ। କାହିଁକି ANMଟା କରିପାରିବେ। ANMରେ ଯେଉଁମାନଙ୍କର କିଛି ପରସେଣ୍ଟେଜର ରିକ୍ୱାରମେଣ୍ଟ ନାହିଁ, କେବଳ ଫିମେଲ୍ କରିପାରିବେ ANM। କିନ୍ତୁ GNM both male and female କରିପାରିବେ। କିନ୍ତୁ ସେଥିପାଇଁ ତା'ର ପରସେଣ୍ଟାଇଲ୍ କିଛି ଦରକାର ଅଛି, ଯେଉଁଟାକି 40% ଦରକାର ଜେନେରାଲ ପିଲାଙ୍କ ପାଇଁ ଏବଂ ଅଦର ପିଲା ଯେଉଁଗୁଡ଼ା SC ST ରହୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 5% ରିଲାକ୍ସେସନ୍, ମାନେ 35% ପିଲା ବି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ କରିପାରିବେ, GNM course କରିପାରିବେ।
ସାର୍, ଅଧିକାଂଶ ପିଲାଙ୍କ ମନରେ ଡାଉଟ୍ ଆସିଥାଏ ଏବଂ ସେମାନେ କନଫ୍ୟୁଜନରେ ଥାନ୍ତି କି କେଉଁ କୋର୍ସ କରିବେ, ANM କରିବେ ନା GNM କରିବେ ନା BSc nursing କରିବେ। ତ କେଉଁ କୋର୍ସେସଟା କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ଭଲ ରହିବ?
ଦେଖନ୍ତୁ, ସେଇଟା ତ ପିଲାଙ୍କର କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରେ। ଯେମିତି କହିଲି ଆପଣଙ୍କୁ, +2 ସାଇନ୍ସ ଯିଏ ପଢ଼ିଥିବ ସେମାନଙ୍କୁ ଓଜେଇରେ କ୍ୱାଲିଫାଏ ହେବାକୁ ପଡ଼ିବ। ଯଦି BSc nursing କରିବାକୁ ସେମାନେ ଚାହାନ୍ତି, +2 ସାଇନ୍ସ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ୱିଥ୍ ଇଂଲିଶରେ ଯଦି 45%ରୁ ଅଧିକ ରଖିଥିବେ ସେ ଏବଂ ଓଜେଇରେ ସେମାନଙ୍କୁ କ୍ୱାଲିଫାଏ ହେବାକୁ ପଡ଼ିବ।
ସାର୍, ଅଧିକାଂଶ ହସ୍ପିଟାଲ କଥା ଯଦି ଦେଖିବା, ହସ୍ପିଟାଲରେ କମ୍ପ୍ଲେନ୍ ଆସିଥାଏ ଯେ ଯେଉଁମାନେ ନର୍ସିଂ ପାସ୍ କରି ଯାଉଛନ୍ତି ସେମାନଙ୍କ ପାଖରେ ପ୍ରାକ୍ଟିକାଲର ଯେଉଁ ନଲେଜଟା ଥାଏ, ପ୍ରାକ୍ଟିକାଲ ନଲେଜ ନାହିଁ। ତ ସେସବୁ ଦିଗକୁ ଯଦି ଆମେ ଦେଖିବା, ଏଠାରେ କେମିତି କ'ଣ ସବୁ ତାଲିମ ଦିଆଯାଉଛି, ଲାଇଭ୍ ଯେମିତି ଆମେ କହିବା ଲ୍ୟାବ୍ ଟେଷ୍ଟ ହେଉ ବା ଲାଇଭ୍ ଟ୍ରେନିଂ ହେଉ, କ'ଣ ସବୁ ସେ ଦିଗ ଉପରେ ଏଠି ଦିଆହେଉଛି?
ଦେଖନ୍ତୁ, ସେଇଟା ତ ଠିକ୍ କଥା କହିଲେ। ସେଇଟା ଅନ୍ୟ କୌଣସି କଲେଜ କଥା ମୁଁ କହିପାରିବିନି, କିନ୍ତୁ ଆମର ପ୍ରଥମ ଜିନିଷ ହେଉଛି ପିଲାଙ୍କୁ ପ୍ରପରଲି ପ୍ରାକ୍ଟିକାଲ ଦେବା, ଯେଉଁଟାକି SCB ମେଡିକାଲ୍ କଲେଜ ଆଉ ହସ୍ପିଟାଲରେ ଆମର ପିଲାଙ୍କୁ ବର୍ଷକୁ ଅତି କମରେ 3 ମାସରୁ 4 ମାସ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ପଠା ହେଉଛି। ଆପଣ ମଧ୍ୟ ଦେଖିଥିବେ, ପିଲା ଏବେ ବସ୍ରେ ବି ଯାଉଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଉଛନ୍ତି ଦୁଇ ତିନିଟା ବସ୍ରେ ଆମର। ତା ସହିତ ଆମ ପାଖରେ ପ୍ରାକ୍ଟିକାଲର ସମସ୍ତ ସୁବିଧା ଅଛି। ଯେଉଁଠି ଲାବୋରେଟୋରୀ ଗୁଡ଼ା ଅଛି, ଯେଉଁଟାକି ଆପଣଙ୍କର ମଡୁଲାର ଲାବୋରେଟୋରୀ କହିପାରିବେ, ମାନେ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି ଗାଇଡ଼ଲାଇନ୍, ତାଠାରୁ ଅଧିକ ଆମେ ରଖିଛୁ। ଆପଣ ନିଜେ ବି ଦେଖିପାରିବେ। ସେଇଥିପାଇଁ ପ୍ରାକ୍ଟିକାଲରେ ମୁଁ ଭାବୁଛି ଆମ ପିଲାଙ୍କର ପାଇଁ ସେମିତି କିଛି କମ୍ପ୍ଲେନ୍ ନଥିବ। ଅନ୍ୟ କୌଣସି କଲେଜ ହେଇଥାଇପାରେ, କିନ୍ତୁ ଆମ ପିଲାଙ୍କର ସେମିତି କମ୍ପ୍ଲେନ୍ ନଥିବ।
ସାର୍, ଯେଉଁମାନେ ମେଧାବୀ ଛାତ୍ର ବା ସେମାନଙ୍କର ଯଦି ଆମେ କହିବା ଆର୍ଥିକ ସ୍ତରରେ ସେମାନେ ସେତେ ସକ୍ଷମ ନୁହନ୍ତି ଆଡ଼ମିସନ୍ କରିବା ପାଇଁ, ତ କଲେଜ ତରଫରୁ ସେମିତି କିଛି ଏଜୁକେସନ୍ ଲୋନ୍ ଦିଆହେଉଛି କି, କିଛି ସ୍କଲାରସିପ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି କି?
ଦେଖନ୍ତୁ, ସେମିତି କେତେ ଗୁଡ଼ିଏ କାଟାଗୋରୀ ଅଛି। ଆପଣ ଯେମିତି ହେଉଛି SC ST ପିଲାଙ୍କ ପାଇଁ ସରକାରଙ୍କ ତରଫରୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି ଏବଂ ଆପଣଙ୍କର ଯେଉଁମାନଙ୍କର SEBC କିମ୍ବା OBC ପିଲା ରହୁଛନ୍ତି, ସେମାନଙ୍କର ସରକାରଙ୍କ ତରଫରୁ ଗୋଟେ PM କିଷାନ ଯୋଜନା ଅଛି, ସେଥିରେ ମଧ୍ୟ ପଇସା ସହାୟତା ମିଳୁଛି ସରକାରଙ୍କ ତରଫରୁ। ତା ସହିତ ଆଉ ଆମ ପାଖରେ ଯେଉଁମାନେ ମେରିଟୋରିୟସ୍ ପିଲା ଆସୁଛନ୍ତି, ଯେଉଁମାନେ 85-90% ଉପରେ ରଖୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ କିଛି କୋର୍ସ ଫିରେ ରିହାତି ଦେଉଛୁ, ଯେଉଁଟାକି ତାଙ୍କୁ ସହାୟକ ହେଉଛି। ତା ସହିତ କିଛି ପ୍ରତିବର୍ଷ 4-5 ଜଣ ଗରିବ ପିଲାଙ୍କୁ ଆମେ ସମ୍ପୂର୍ଣ୍ଣ ମାଗଣା କିମ୍ବା ସେମାନେ ଯେତିକି ଚାହିଁବେ ସେତିକି ଦେଇକି ପଢ଼ିବାର ସୁବିଧା ମଧ୍ୟ ଆମର କରାଯାଇଛି।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ଧନେଶ୍ୱର ଗ୍ରୁପର ଯିଏ ଚେୟାରମ୍ୟାନ୍ ରହିଥିଲେ। ଆପଣମାନଙ୍କୁ ଯେମିତି ମୁଁ କହୁଥିଲି, ଆପଣମାନଙ୍କ ମନରେ ଯଦି ଡାଉଟ୍ ଅଛି ବା ଆପଣଙ୍କର ପିଲାମାନେ ଯଦି +2 କରିଛନ୍ତି, ତାପରେ କ'ଣ କୋର୍ସ କରିବେ ଆପଣମାନେ କନଫ୍ୟୁଜନରେ ରହୁଛନ୍ତି, କ'ଣ କଲେ ଚାକିରି ମିଳିବ ନା ନାହିଁ, ଭଲ ସାଲାରୀ ସେମାନେ ପାଇବେ ନା ନାହିଁ। ତେବେ ଯଦି ଆପଣ ଚାହୁଁଛନ୍ତି ବା ଆପଣଙ୍କର ପିଲାଙ୍କର ଯଦି ସ୍ୱପ୍ନ ଅଛି ମେଡ଼ିକାଲ ଲାଇନରେ ଯିବା ପାଇଁ ବା ନର୍ସିଂ ଅଫିସରଟିଏ ହେବା ପାଇଁ, ତାହେଲେ ନିହାତି ଭାବେ ମୁଁ କହିବି ଯୋଗାଯୋଗ କରନ୍ତୁ ଏବଂ ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ଯାଇ ତଥ୍ୟ ନେଇ ତାପରେ ଯାଇ ଆଡ଼ମିସନ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।